ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତି ସମସ୍ତେ। ମୁଁ ରୂପମ ଆଜି ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ। ତ ଭାଇ, ସକାଳୁ ସକାଳୁ ବହୁତ ଜଲ୍ଦି ଟାଇମ୍ ହେଲାଣି, ଆଉ କିଛି କହିବା ପାଇଁ ମୋ ପାଖରେ ସମୟ ନାହିଁ, କାହିଁକିନା 8ଟା ଅଧେ ହେଲାଣି ହେଲା। 8ଟା ବେଳୁ କ୍ଲାସ୍ ମାନେ କଲେଜ ଥିଲା। ତ ଭାଇ, ଜଲ୍ଦି ଜଲ୍ଦି ବାହାରିବା, ସଂଗ୍ରାମ ଭାଇ ଘରକୁ ଯିବା, ତାପରେ ଯାଇ କ'ଣ କଥାବାର୍ତ୍ତା। ମୁଁ କିଛି ଖାଇନି, କିଛି କ'ଣ କରିବି ଭାବିପାରିଲିନି, ମୁଁ ସକାଳୁ ଉଠି ପାରିଲିନି ହେଲା। ପ୍ରୋଟିନ୍ କିଛି ବନେଇଲିନି। ବ୍ୟାଗ୍ ଧର, ଚାଲ।
ତ ଭାଇ, ସକାଳୁ ସକାଳୁ ରେଡ଼ି ହେଇନା ଧନୁ କାଟିଦେଲି, ଆଉ ଏବେ ଯିବା କଲେଜକୁ। ଫାର୍ଷ୍ଟ ସଂଗ୍ରାମ ଭାଇ ଘରକୁ ଯିବା, ତାପରେ ଯାଇ କ'ଣ କଥାବାର୍ତ୍ତା। ଏଇଟା ହେଲେ ଡାଉଟ୍ରେ ଅଛି ସଂଗ୍ରାମ ଭାଇ ଯିଏ ନା ନାହିଁ, ହେଲା ନା। ସବୁ ଠକ ଯା ଭାଇ, ରାତିରେ ଗୋଟେ କଥା କହିଦିଏ ଆଉ ସକାଳୁ ଗୋଟେ କଥା କୁହେ, ସେଥିପାଇଁ କେବେ କିଛି ଭରସା କରିବନି। ସେଥିପାଇଁ ସାଙ୍ଗମାନଙ୍କ ଉପରେ ସକାଳ ମାନେ ଶୋଇବା ମ୍ୟାଟରରେ କେବେ ଭରସା କରିବନି। ଯୋଉ ଶୋଇ ପଡ଼ିଥିବ, ତାପରେ ଉଠିଲା ପରେ ତାକୁ ଭରସା କରିବନି। ଆଉ ରାତିରେ ଗୋଟେ କଥା କହିଥିବ, ଆଉ ସକାଳେ ଗୋଟେ କଥା କହିବ, ଭାଇ ଯୋଉ ରାଗ ଲାଗିବ ତମକୁ।
ତ ସଂଗ୍ରାମ ଭାଇ ଏଠି ଠକ ମାରିକିନା ରହିଲେ ଗାଇସ୍। ମୁଁ ଘରୁ ଆଇଲି ଉଠିବା ପାଇଁ, ମାତ୍ର ଆଙ୍କେ ବାହାନା ମାରି ରହିଲେ।
ତ ଭାଇ, ସଂଗ୍ରାମ ଭାଇ ଠକ ମାରିନା ରହିଲେ, ମୁଁ ଯେମିତି ଜାଣିଥିଲି ହେଲା, ତାଙ୍କେ ବାହାନା ମାରି ରହିଲେ ଭାଇ। ସେଥିପାଇଁ ନିଜେ ପଳେଇବା, ଆଉ କିଛି କହିବାନି। ଦି ତିନି ଥର ହେଇଯାଇଛି, ସେଥିପାଇଁ ଆମେ ଆଉ କିଛି କହିବାକୁ ଚାହୁଁନୁ। ସେଥିପାଇଁ ନିଜେ ନିଜେ ଗଲେ ଭଲ। ଆଉ ଏବେ ସୈୟଦ ଭାଇ ଫୋନ୍ କରିବା, ତାଙ୍କେ ହେଲେ ଠକ ମାରିଦେଲେ ଭଲ କଥା ନାହିଁ। ତାଙ୍କେ ହେଲେ ମାରିଦେ ସିନ୍ କିଛି ନାହିଁ, ମାତ୍ର ଫୋନ୍ କରିଦା, ଆମର କର୍ତ୍ତବ୍ୟ ହେଉଛି ଫୋନ୍ କରିଦେବାର। ଭାଇ, ଆଉ କିଛି କରିପାରିନି ଭାଇ। ସୈୟଦ ଭାଇ ଫୋନ୍ କରୁଛି, ଯଦି ତାଙ୍କେ ଭଲ କଥା ହଁ କହିଦେ ହେଲେ ତ ଆମେ ପଳେଇବା ତାଙ୍କ ଗାଡ଼ିରେ। ଏବେ ମୋ ଗାଡ଼ିଟା କ'ଣ କରିବା ନା, ମୋ ଗାଡ଼ିଟା ଘରେ ରଖିଦା ହେଲା, କାହିଁକି ନା କାଲି ରାତିରେ ମୋ ଗାଡ଼ିରେ ତେଲ ନାହିଁ ବୋଲି କହିବାକୁ ପଡ଼ିବ ଘରେ। ମୋ ମମି ପଇସା ଦେଇଥିଲେ ପକେଇବା ପାଇଁ, ମାତ୍ର ମୁଁ ବୁଲେଇ ସରେଇ ଦେଇଥିଲି। ଘରେ କହିଲେ ଗାଳି ପଡ଼ିବ, ସେଥିପାଇଁ ମୁଁ କହିଦି ସୈୟଦ ଆଇଲା ପରେ ଯିବି ବୋଲି କହି ବାହାନା ମାରିଦା ଗାଇସ୍। ଭାଇ, ସକାଳୁ ସକାଳୁ ଏତେ ଭାଗ୍ୟ ଖରାପ ଯେ ଗାଡ଼ିର ତେଲ ସରିଲେ ପେଲି ପେଲି ଯିବାକୁ ପଡ଼ୁଛି ଭାଇ ହେଲା। ତ ଧକ୍କା ମାରିଲା ବେଳେ ହେଲେ ଭିଡ଼ିଓ ବନେଇ ପାରୁନି। ଚାଲ ପେଟ୍ରୋଲ ପକେଇବା, ତାପରେ ଯାଇନା କଲେଜ ଯିବା। ସବୁ ଯାକ ଭାଇ ଦୁଗଲା। ଆଜି ସୈୟଦ ହେଲେ ଫୋନ୍ କରିଥିଲି, ସୈୟଦ କହୁଛି କି ଭାଇ ମୋର ହାତ ମାଡ଼ ହେଇଯାଇଛି, ଆଉ ସଂଗ୍ରାମ କହୁଛି ମୋତେ ନିଦ ଲାଗୁଛି। ସବୁ ବାହାନା ମାରୁଛନ୍ତି। ଚାଲ, ଆମର କ'ଣ ଅଛି, ଆମେ କଲେଜ ଯାଇ ପଳାଇବା। ଆମକୁ ଖାଲି ପ୍ରେଜେଣ୍ଟ ପକେଇଲେ ଗଲା, କାହିଁକିନା +2 ସେକେଣ୍ଡ ଇୟର୍ ଭାଇ, ଛୁଟି ମାରିଲେ ହେଲେ ଭଲ ନାହିଁ ଭାଇ। ବହୁତ ସମୟ ପରେ ଯାଇନା ଆମେ କଲେଜକୁ ପଳାଇଲୁ ହେଲା। ଆଉ ରାସ୍ତାରେ ଗୋଟେ ଭାଇଟି ମିଶିଲେ, ତାଙ୍କୁ ହେଲେ ଛାଡ଼ିଦେଲୁ। ତ ଆମର କଲେଜର ଲୁକ୍ ଦେଖିପାରିବ ତମେ, ଜାଗାଟା କେମିତି ଅଛି।
ये होता है ବିନୟ କଲେଜ ବ୍ରହ୍ମପୁର ହେଲା ଭାଇ। ଗ୍ରାଉଣ୍ଡଟା ହେଲେ ସେଠି ମସ୍ତ ଗୋଟେ ଗ୍ରାଉଣ୍ଡଟା ଅଛି ହେଲା ନା।
ତ ଚଲୋ ଯାଇନା ଆମେ ଫାର୍ଷ୍ଟ କ୍ଲାସ୍ କରିବା, ତାପରେ ଯାଇ କ'ଣ କଥାବାର୍ତ୍ତା ହେଲା ନା।
ଭାଇ ମାନେ, ଏଇଟା ହେଉଛି ଆମର ୱେଟିଂ ରୁମ୍। ଦେଖ ପିଲାମାନେ କେତେ ୱେଟ୍ କରୁଛନ୍ତି ଏଇଠି, ସବୁ ଠକ ମାରିନା ଗେମ୍ ଖେଳିବା ଆଇଛନ୍ତି ହେଲା। ତଳ ହେଉଛି କମର୍ସର ବିଲ୍ଡିଂ ଏପଟ ସାଇଡ଼୍। ତ ଚલો ଭିତରକୁ ଯିବା। ଭାଇ, 9ଟା ବେଳକୁ କ୍ଲାସ୍ ଥିଲା, ମାତ୍ର 9ଟା 9 ହେଲାଣି ହେଲା। କ୍ଲାସ୍ ଭିତରକୁ ଯିବା ପାଇଁ ଟ୍ରାଏ କରିବା ହେଲା। ଏବେ ଯାଏ ଆମେ ବାହାରେ ଛିଡ଼ା ହେଇଛୁ। ମୁଁ ଯାଇ ଭିତରେ ପଇଲେ ହେଲେ ହବ ଯେ, ମାତ୍ର କ'ଣ କରିବା, ଟ୍ରାଏ କରିବା। ଯଦି ଗାଳି ଶୁଣିବାକୁ ପଡ଼ିଲେ ଶୁଣିବା, ଆଉ କ'ଣ କରିବା, ଭିତରକୁ ପଳେଇବା ଆଉ। ତ ଭାଇ, ଫାଇନାଲି ଆମେ କ୍ଲାସ୍ ଭିତରକୁ ପଳାଇଲୁ ହେଲା। ଇଂଲିଶ କ୍ଲାସ୍ ଚାଲିଛି ହେଲା। ତ ଏଇଟା 9ଟା ବେଳୁ ଷ୍ଟାର୍ଟ ହେଲା, 9:45 ସରିଯିବ। ତ ସେତିକି ଯାଇ ଗୌର କର, ଯେବେ ପାଠ ପଢ଼ିବା ଇଚ୍ଛା ନା ସେବେ ପାଠକୁ ଧ୍ୟାନ ଦିଅ, ଆଉ ବାହାରକୁ ଗଲା ପରେ ଆରମ୍ଭ କରିଦିଅ ବଚୋଦି।
ପିଲାମାନେ ସବୁ ଚାଲିଲେ, ଉଠିଲେ, ସବୁ ଚାଲିଲେ, ଖାଲି ହେଇଯିବ। ଆମ ହାତରେ ବେଞ୍ଚ ଚେଞ୍ଜ କରିବାକୁ ପଡ଼ିବ। ସାର୍ ଚାଲିଲେ, ସବୁ ପିଲା ଚାଲିଲେ, ସବୁ ଭଲ ପିଲା ଯାହା ଯେ କ୍ଲାସ୍ରେ। ମାତ୍ର ଯାହା କହୁଛୁ କହ, ଝିଅ ନା ଭଲ ଯା, ତାଙ୍କେ ପାଠ ପଢ଼ି ଯାଉଛନ୍ତି, ପୁଅ ଯାହା ହେଲେ ବୁଲିବା ପାଇଁ ପଳାଉଛନ୍ତି। କେତେ ଆଇଏ କେତେ
ବେଶୀ ଭାଇ, ଆଉ ଦୁଇଟା କ୍ଲାସ୍ ପରେ ଘରକୁ ପଳା ହେଲା। ତାପରେ ଖା ପିଅ କରି ଘରକୁ ପଳା।
FMA class ଅଛି, ଯୋଉ କି ମେନ୍ କ୍ଲାସ୍ଟା FMA। ସେଥିପାଇଁ ପିଲା ଆତରେ ଭର୍ତ୍ତି ହେଇଲେ, ଯେତେ ଜଣ ଯାଉଥିଲେ ଆତରେ ବାହାରକୁ ପଳାଇନା, ଆତରେ ଭିତରକୁ ପଳାଇଲେ, କାହିଁକିନା ସେ ସାର୍ଟଟା ଆମର ହେଭି ସାର୍ଟଟା।
ତ ଭାଇ, ସାର୍ ପଳାଇଲେ ହେଲା। କ୍ଲାସ୍ ସରିଲା ପରେ ରାତିରେ ନା ମିଶି ଆଉ ଟାଟା।
ଭାଇ, ଫାଇନାଲି ସେକେଣ୍ଡ କ୍ଲାସ୍ ହେଲେ ସରିଲା। ଭାଇ ଅଛନ୍ତି, ଆଉ ତାର ଛୋଟ ସାଙ୍ଗ, ଆଉ ଇଆଡ଼େ ହେଲେ ବଇନା ଦୁର୍ଦାର ଦୁର୍ଦାର କରି ଲେଖା ଲେଖି ଆରମ୍ଭ ଚାଲିଛି। ଆଉ ପିଲାମାନେ ଏବେ ହଜିବା ଧୀରେ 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 ଧୀରେ, କାହିଁକିନା ସେଇଟା ମେନ୍ କ୍ଲାସ୍ ଥିଲା ସେ ସାର୍ଙ୍କର। ଏବେ ସବୁ ପିଲା ପଳେଇ ଦେଖ, ଏବେ ଅଧାରୁ ଅଧା ପିଲା ଖାଲି ହେଇଛି। ଆମେ ଭଲ ପିଲା ଯେ ଲାଷ୍ଟ ଫାଷ୍ଟରୁ ନେଇନା ଲାଷ୍ଟ ଯାଏଁ କ୍ଲାସ୍ କରୁଛୁ ହେଲା ନା। ଆଉ କ'ଣ କରିବା, ଫ୍ରି ଫାୟାର ଟିକେ ଖେଳିବା। ଆଉ ବିଜାର ଲାଗୁଛି ହେଲେ ଫ୍ରି ଫାୟାର ଟିକେ ଖେଳିବାର ଅଛି। ଜେଜେ ସାର୍ ମ୍ୟାଡ଼ାମ୍ ଆଇନାହାନ୍ତି। ଏବେ କ'ଣ ଅଛି ଆପରେ? ଆପରେ ମ୍ୟାଥ୍ ଅଛି ହେଲା ନା।
ସତ ସତ ସବୁ ଖାଲି। ତ ଭାଇ, ମୋ ପାର୍ଟନର ସବୁ ଯାକ ପଳେଇଲେ। ଦେଖ, କେତିକି ପିଲା ଥିଲେ ସବୁ ଖାଲି ହେଇଲେ। ତ ଭାଇ, ଆମେ ହେଲେ ଠକ ମାରିବା ପାଇଁ ପଳାଇଲୁ। ସବୁ ଭାଇ ଯାହା ବଇଛନ୍ତି, ଆମେ ହେଲେ ଠକ ଆଇଲୁ। ଗୋଟେ କ୍ଲାସ୍ ଆମେ ଠକ ଆଇଲୁ, ଆଉ ଗୋଟେ କ୍ଲାସ୍କୁ ଯିବୁ ବୋଲି। ଭାଇ, କଲେଜ ସରିଲା, ଯିବା ଘରକୁ। ପ୍ରବଳ ଭୋକ ହେଲାଣି, ହେଲା ନା? କଲେଜ ସାରିନା ଫାର୍ଷ୍ଟ ଆମେ ସେଠି ଟିକେ ଖଟି ମାରିଲୁ। ଖଟି ମାରିଲା ପରେ ଗେମ୍ ଟିକେ ଖେଳିଲୁ, ତାପରେ କ୍ଲାସ୍ ଆଟେଣ୍ଡ କରିନା ପଳାଇଲୁ, ଲାଷ୍ଟ କ୍ଲାସ୍। ତ ଏବେ ଯିବା ଘରକୁ। କ'ଣ ଟିକେ ବାଡ଼େଇବା ଫାଷ୍ଟ ରାସ୍ତାରେ, ଦୋସାଡ଼ି ହଉ କ'ଣ ହଉଛ, ଖାଇବା ଫାଷ୍ଟ। ଚલો ଦେଖିବା କୋଉଠି ଅଛି କ'ଣ ନାହିଁ। ଭାଇ, ଗେଟ୍ ବଜାର ବାହାରେ ବ୍ରିଜ କାମ ଆରମ୍ଭ ହେଇଯାଇଛି, ଦେଖୁଥିବ ପଛରେ। ଆଉ କେତେ ଦିନ ପରେ, ଆଉ 2 ବର୍ଷ ପରେ ଦେଖିବ ତମେ ବ୍ରିଜ ହେଇଯାଇଥିବ ଗେଟ୍ ବଜାରରେ। ଚାଲ, ଟ୍ରାଫିକଟା ଛାଡ଼ି ଦେଇଥିଲେ ଘରକୁ ଫାଷ୍ଟ ପଳେଇବା, ତାପରେ ଯାଇ ଲେଖା କ'ଣ ସେଇଟା। ଗହଳି ଦେଖିବ ହେଲେ ଗେଟ୍ ବଜାରରେ ଖାଲି ଫୁଲ ଗହଳି, ଗହଳି ହେଲେ ଫୁଲ ଗହଳି। ଭାଇ, ଗେଟ୍ ବଜାରରୁ ଆଇଗଲେ ରମ୍ପା ସାହି ପାଖରୁ ଟିକେ ଡାଉନରୁ, ଆଉ ଲୋଚାପଡ଼ାରୁ ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଗେଟ୍ ବଜାରରୁ ଆଇଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଶାନ୍ତି ଭାଇନା ଦୋକାନ। ଦେଖ, ଶାନ୍ତି ହୋଟେଲ। ଏଠି ଆଇଲେ ତମର ମନ ଶାନ୍ତି, ପେଟ ଶାନ୍ତି ହେଇଯିବ, ଖାଇ ପଳେଇବ। ଭାଇନାର ମୁହଁଟା ଦେଖି ଦେଇତ ହେଲା, ପୁରୀ ଉପମାଟା ବାଡ଼ିକି ଦେବେ। ତ ଭାଇ, ଶାନଦାର ପୁରୀ ଉପମାଟା ପଳାଇଲା ହେଲା। ଆଉ କିଛି କରନ, ଆଖି ବନ୍ଦ କରି ପୁରୀ ଉପମାଟା ବାଡ଼ି ଦିଅ ସକାଳୁ ସକାଳୁ। ଖାଇଲା ବେଳେ କମ୍ପ୍ରମାଇଜ ନାହିଁ, ଖାଇଲା ପରେ ଯାଇନା ସୁଧା ଲେଖା। ଭାଇ, ଖା ପିଅ କରିକିନା ପଳାଇଲି। ତାପରେ ଟିକେ ଥମ୍ସଅପ୍ ଟିକେ ଧରିକି ପଳାଇଲି, ହେଲା ନା? ଖା ପିଅ ଟିକେ ସରିଲା, ତାପରେ ଆଉ କିଛି ମିଳିଲାନି ତ ଥମ୍ସଅପ୍, ଡାଇଟ୍ ଥମ୍ସଅପ୍ ୟାର, ଡାଇଟ୍ ମେଣ୍ଟେନ୍ କରିବାକୁ ପଡ଼ୁଛି, କ'ଣ ବୁଝୁଛ? ତାପରେ ମମି କାହା ସହିତ କଥା ହେଉଛନ୍ତି, ଗପ ମାରୁଛନ୍ତି। ଚଲୋ ଚେଞ୍ଜ କରି।
ଭାଇ, ଅଜା ମସ୍ତ ବସିନା ଦେଖୁଛନ୍ତି କ'ଣ ଆମର ପାଲା ନାଟ।
ଆଉ ମମି ଅନ୍ଧାରରେ ବଇନା ମେଡିସିନ ଖାଇ ଦଉଛନ୍ତି ଏକଲା ଏକଲା।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଆଉ ମୁଁ କ'ଣ କରିବି ଭାଇ? ଚલો ଯିବା ଗାଧେଇ ଆୟ, ଆଉ କ'ଣ କରିବି? ଏବେ ତ 12ଟା ହେଲାଣି, ଆଇଲା ଲେଟ୍ ହେଇଗଲାଣି। ତ ଯିବା ଗାଧା ପାଧା ଟିକେ କରିବା, ତାପରେ I ବହି ଆତରେ କ'ଣ କରିବି, ଶୋଇପଡ଼ିବି, ନହେଲେ ଗେମ୍ ଟିକେ ଖେଳିଦିଏ, ହେଲା, ଆଉ କିଛି ନାହିଁ ଟିକେ।
ମମି ସେଠି କ'ଣ କରିଦଉଛନ୍ତି? କିସ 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 କିସ, ହଁ, କାକୁଡ଼ି କଟା, ପିଆଜ କଟା ସବୁ ଚାଲିଛି। ଆଉ ହେଇଠି ଆଜି ଟିକେ ସାଲାଡ଼ କ'ଣ କରିଦେଇଛନ୍ତି? ଯାହା କହୁଛୁ ଗୋ ଭାଇ, ଏଇଟା ଦେଖି ମୋତେ ଟିକେ ଦୁଃଖ ଲାଗିଲା। କାଙ୍କଡ଼ ଭଜା କିଏ ଖାଇବ ବା? ଆଁ, ବ୍ରହ୍ମପୁରରେ ରହୁଛ, ଚିକେନ ବିରିୟାନୀ ଟିକେ କଲେ ହେଇନଥାନ୍ତା? ଭାଇ, କାଙ୍କଡ଼ ଭଜା ଆଉ ସାଲାଡ଼, ଡାଲି ଆଉ ଆମର ଗୁଲଗୁଲିଆ ଭାତ ଟିକେ, ଆଉ କିଛି ନାହିଁ। ଆଉ କ'ଣ କରିବ ମା? ଆମ୍ଲେଟ୍ କି ଅଣ୍ଡା ଆମ୍ଲେଟ୍ଟା? ଯାହା ହଉ, ଟିକେ ସୁକୁନ ଆଇଲା ଭିତରୁ। ହାର୍ଟ ବିଟ୍ଟା ଟିକେ ଅଟକି ହେଇଥିଲା, ଏଇନେ ହଉଛି ଟିକେ ଟିକେ।
ଏ ଭାଇ, ଦାଣ୍ଡୁ ଆଇଲା ବେଳେ କ'ଣ ଦେଖିଲି ଦେଖ, ମୁଡ୍ ଭାଙ୍ଗିଦେଲା। ଯାହା କହୁଛୁ କହ, ବର୍ଷା ହେଇଲା, ମୁଡ୍ ଭାଙ୍ଗିଲା ମୋର। ଗ୍ରାଉଣ୍ଡକୁ ଯାଇଥାନି ଖେଳିଲି କହିନା, ମୁଡ୍ ଭାଙ୍ଗିଦେଲେ, ବର୍ଷା ହେଇଲା।
ଏବେ ଲଞ୍ଚ ଚାଲିଛି। ଯାହା କହୁଛ କୁହ ଭାଇ, ଥାଳିଟା ଭଲ ଦଉଛି କି ନ ଦଉ, ମୁଁ ଖାଇଦି। ଯାହା କହୁଛ କୁହ, ଅଣ୍ଡାଟା ହେଇଛି ହେଲେ ଆଜି ଭାତଟା ଯିବ। ମମି।
ଏତିକି ସବୁ ହେଲା ସିନା, ହେଲେ ଆମକୁ ଟିକେ ସନ୍ତୁଷ୍ଟ ଖାନା ଦରକାର। କେମିତି ଜାଣିଛ ନା? ଲୁଣ ମରିଚ ପାଗ ଜାଣିଛ? ଲୁଣ ଟିକେ, ଲଙ୍କା ଗୁଡ଼େ, ଲେମ୍ବୁ ଟିକେ, ଆଉ କେତେ ଜଣ ଅଛନ୍ତି ଜାଣିଛ ନା, ଆମ୍ବୁଲ ପାଣି। ଓ ଭାଇ, ମୋ ପାଟିରୁ ଏବେ ଲାଳ ବାହାରିଲାଣି। କ'ଣ ଲାଗିବ କହିପାରିବିନି, ଖାଇଦେବି ଗୁପ୍ ଗୁପ୍। ମମି କହିଲି, ମମି ଆଣ ଏଠି ଭିଡ଼ିଓଟା ହବ, ଟିକେ କଚା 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 କରିକିନା ଲେମ୍ବୁ ଲୁଣ ପାଣି କେମିତି ନାଗିବ ଯେ। ଭାଇ, ପଳା ଆଇଲା ପାଗ ପାଇଁ। ଫାଷ୍ଟ ଟିକେ ପଡ଼ିବ ଆମର ପକଉନ ଲୁଣ ଟିକେ, ତାପରେ ମମିର ସୁନ୍ଦର ହାତଟା ଆଇଲା, ତାପରେ ଲଙ୍କାଟା ପଡ଼ିଲା। ଏବେ କେମିତି ଗିରଗାର କରି ମନ୍ଥା ହବ ଦେଖ। ଏଇ ଏଇ, ସାବାସ ସାବାସ, ମନ୍ଥି ଚାଲ, ମନ୍ଥି ଚାଲ। କେମିତି ଗ୍ଲାସ୍ ଦଉଛି ଯେ। ଓହୋ, ଲେମ୍ବୁଟା ପଡ଼ିଲା ରେ ବାପା। ହାପୁରି ହାପୁରି ଏତି ଭାତ ଆଉ କିଛି ଦେଖୁନ ନା, ଏତି ଭାତ ସବୁ ପଳେଇବ।
ଚାଲୁ ଚାଲୁ, ମାଡ଼ି ଚାଲୁ।
ଦେଖିଲ ନା ଭାଇ, କାହା ପାଟିରୁ ଲାଳ ଆଇଲା କୁହ? ତମେ ହେଲେ ଘରେ ଟ୍ରାଏ କର। ଯଦି ତମକୁ ଟିକେ ଚଟପଟା କ'ଣ ଖାଇବାର ଅଛି ହେଲେ ଟ୍ରାଏ କର। ଆଉ କ'ଣ କହିବ ଜାଣିଛ? ନିଜେ କରିଦବନି, ମମି ହାତରୁ କରିବା ବୋଲି କହିବ, ହେଲା। ମମି ହେଲେ ବହି ପଡ଼ିଲେଣି ସାଙ୍ଗରେ। ଆଉ କିଛି ଡେରି ନ କରିନା ଡାଇଲଗଟା ମାରିଦା, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ। କ'ଣ ମମି, ଖାଇଲା ବେଳେ କହିଦନି, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ, କମ୍ପ୍ରମାଇଜ ନାହିଁ, ହେଲା ନା? ଆଉ ମମି ଏବେ ଟିକେ ଲାଜ ପଡୁଛନ୍ତି, ଆଉ କେତେ ଦିନ ହେଲେ ପୁରା ଫ୍ରେଣ୍ଡଲି ହେଇଯିବେ ମମି ହେଲେ ବ୍ଲଗ ମାନେ। କ'ଣ ମମି, ରାଇଟ୍ ନା? ପୁରା ରାଇଟ୍।
ତ ଭାଇ, ଖାଇବା ପିଇବା ସରିଲା, ତାପରେ ଟିକେ ମୁଭି ଦେଖିବା ଚାଲିଛି, ହେଲା ନା? ତ ଆଉ ଭାଇ, ଖାଇବା ପିଇବା ସରିଲା ମସ୍ତ। ତାପରେ ବଇନା ମୁଁ ଫିଲ୍ମ ଦେଖୁଥିଲି। ଫିଲ୍ମର ନାଁଟା କ'ଣ ଜାଣିଛ? ଲାଲ ଟୁକୁ ଟୁକୁ ସାଧବ ବୋହୂ। ଓ ମାଇ ଗଡ୍, what a name ୟାର, ଲାଲ ଟୁକୁ ଟୁକୁ ସାଧବ ବୋହୂ। ତ ଖାଇବା ପିଇବା ସରିଲା, ତାପରେ ଟିକେ ଘୁମେଇବା ରୋଗଟା ଆରମ୍ଭ ହବ ଭିତରୁ,
ହେଲା ନା, ଖାଇସାରିଲା ପରେ ଟିକେ ଘୁମିବ, କାହିଁକିନା ଭଲ ପିଲା। ସକାଳୁ କେତେଟା ଉଠୁଛୁ ଯେ? 5ଟା ବେଳକୁ ଉଠୁଛୁ। ଆଜି ଟିକେ ଲେଟ୍ ହେଲା। ହେ ଛାଡ଼, ଗୋଟେ ଦିନ କଥା କହିବାନି, ଡେଇଲି କଥା କହିବା। ତ ଏବେ ଆମ ଅଜା ବଇନା ଖାଲି ପାଲା ନାଟ ଦେଖୁଛନ୍ତି ହେଲା। ତମ ଘରେ ହେଲେ ଅଜା ସବୁ ଅଛନ୍ତି, କିଏ କିଏ ସିରିଏଲ୍ ଦେଖୁଛନ୍ତି, କିଏ କିଏ ପାଲା ନାଟ, ମାନେ ଯେତେବେଳେ ଦେଖ ଖାଲି ପାଲା ନାଟ, ପାଲା ନାଟ। କ'ଣ ଭଲ ଲାଗୁଛି ନା ଭଲ ଲାଗୁଛି ତାଙ୍କ ନା, ମୁଁ ଆଉ କିଛି କହିପାରେନି। ଆମ ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଗେମ୍ ସେମିତି ଭଲ, ତାଙ୍କୁ ସେମିତି ଭଲ ଲାଗୁଥିବ। ଆଉ ମମି ଘରେ ଏକଲା କିଚେନରେ କାମ କରୁଛନ୍ତି। କ'ଣ କରିବି କୁହ? ଏକଲା ମୁଁ ଟିକେ ହେଲ୍ପ କରିବାକୁ କହୁଛି ଯେ, ମାତ୍ର ମୁଁ କରିନି। ମୁଁ ଅଳସୁଆଟା ଜାଣିଛ ତମେ ହେଲେ। ଆଉ କିଛି କରି କରି ଟିକେ ଘୁମିବାର କଣ ଆରମ୍ଭ ହେଲେ ମୁଁ ଟିକେ ଶୋଇପଡ଼ି ଆଶା କରିନା। ଆଉ ମୋ ପାପାର ଡାଇଲଗ୍ଟା କ'ଣ ଜାଣିଛ ନା? ମୁଁ ଆଗରୁ ଶୋଉନଥିଲି ସନ୍ଧ୍ୟାବେଳେ, ତ ପାପା କହେ, ରେ ଟିକେ ଶୋଇପଡ଼ ରେ, ଫିଗରଟା ବାହାରିବ, ଫିଗରଟା ବାହାରିବ। ମୁଁ କହିଲି, ଭାଇ, ଫିଗର ବାହାରି ପଡ଼ିବ, ସେଥିପାଇଁ ଶୋଇପଡ଼ିବା ଟିକେ। ଆଉ ତମେ ହେଲେ ଖାଇଲା ପରେ ଟିକେ ଶୋଇପଡ଼, ହେଲେ ତମର ହେଲେ ଫିଗରଟା ବାହାରିବ।
ତ ଭାଇ, ସନ୍ଧ୍ୟା ଟାଇମ୍, ଏବେ ଚାଲିଲୁ ଖେଳିବା ପାଇଁ। 5ଟା ହେଲାଣି। ତ ଆଜି ବର୍ଷା ହେଇଯାଇଛି କହି ଗ୍ରାଉଣ୍ଡ ଯିବୁନୁ, ଜସିର ଘରୁ ଯାଉଛୁ ଭାଇ। ତ ଏବେ ଉଠିନା ଫ୍ରେଶ୍ ହେଇକି ବାହାରିଲି, ଫୋନ୍ ଆଇଲା ଯଦି ଗୁପଗା ବାହାରିବାର ଅଛି। ତ ଚଲୋ ଯିଆ ଜସିଦ ଘରୁ। ଜସିଦ ଭାଇ ଘରୁ ପଳାଇଲୁ। ଆଉ ଜସିଦ ଭାଇ, ରାଇଟ୍ ନା ପୁରା? ତ ଚଲୋ ଭାଇ, ଖେଳା ଖେଳି କରିବା। ସବୁ ଭାଇ ଯାଏ ଏବେ ଆଇନାହାନ୍ତି, ଅଂଶୁ ଭାଇ, ଅମିତ ଭାଇ ଆଉ ଜସିଦ ଭାଇ ଅଛୁ। ଆଉ ସବୁ ଭାଇ ଆଇଲେ, ବଲ୍ ଫଲ୍ ଧରି ଆଇଲେ ଏଠି ମ୍ୟାଚଟା ପକାଅ। ତ ଭାଇ, ଜସିଦର ଟେରେସ୍ ଉପରୁ ଆମେ ପଳାଇଲୁ କ୍ରିକେଟ ଖେଳିବା ପାଇଁ ଏବେ। ତ ଚାଲ ଭାଇ, ଖେଳା ଖେଳି ଟିକେ କରିବା, ତାପରେ ଯାଇ କ'ଣ କରିବା। ଏଇଠି ସାର୍କିଲଟା ଫାଷ୍ଟ ପଡ଼ିବ। ଆଉ ଭ୍ୟୁ ଦେଖୁଛ ତ, ଏକ ନମ୍ବର ଭ୍ୟୁ ଅଛି ଆଜି। ଏଇଠୁ ଏକ ନମ୍ବର ଭ୍ୟୁ ଦେଖାଯାଉଛି ଦେଖ। ତ ଚલો ଭାଇ, ଖେଳା ଖେଳିରେ ଡିଷ୍ଟର୍ବ ନାହିଁ, ଫାଷ୍ଟ ଖେଳିବା, ତାପରେ କ'ଣ। ଏଠି ସେଟଅପ୍ ହେଲେ ନା ରଖିବା ପାଇଁ, ନହେଲେ ଦେଖେଇଥାନ୍ତି ତମକୁ। ତ ଜସିଦ ଭାଇ ଘରୁ ଆମେ ପଳାଇଲୁ ଏବେ। ତ ଏବେ ଆମ ଘରକୁ ଯାଉଛୁ ଭାଇ। ତ ଭୋକ ହେଲାଣି ହେଲା। କ୍ରିକେଟ ଖେଳିଲୁ ଖେଳିଲୁ, ବଲ୍ଟା ହଜେଇ ଦେଲୁ ହେଲା, ତାଙ୍କ ଟେରେସରୁ ପଡ଼ିଲା ତଳୁ, ଆଉ ବଲ୍ ମିଳିଲାନି, ଧୀରେ ପଳାଇଲୁ ଘରୁ ଯାହା ବାଟରେ ସିଏ ହେଲା। ସେ ଜସିଦର ବଲ୍ଟା ହଜେଇ ଦେଲୁ, ଧୀରେ ପଳାଇଲୁ। ତ ଚલો ଏବେ ଘରକୁ ଯିବା। ଘରକୁ ଗଲା ପରେ ପାପା କ'ଣ ଧରି ଆଇତେ, ସେଇଟା ଖାଇନା ମିନ୍ଦାସ ଏନ୍ଜୟ କରିବା ଆଉ।
ଭାଇ, ମମି ବଇନା ସିଲେଇ କରୁଛନ୍ତି ହେଲା ନା, ଆଉ ପାପା ଆଇଛନ୍ତି ନା ଦେଖିବା। ପାପା ପଳାଇଛନ୍ତି। ପାପା ଏଇ କ'ଣ କରୁଛନ୍ତି ନା ଚା ବନଉଛନ୍ତି ଅଜା ପାଇଁ, ମମି ପାଇଁ, ତାଙ୍କ ପାଇଁ। ଆଉ ପାପା, ଅଫିସରୁ କେତେବେଳେ ଆଇଲ?
ଜଷ୍ଟ 10 ମିନିଟ୍।
କ'ଣ ଆଣିଲ ଖାଇବା ପାଇଁ?
ଖାଇବାକୁ ଇଚ୍ଛା ହେଇନି ବାବା, ତୁ ନଥିଲୁ ତ କ'ଣ ଟିକେ ରୋଲ ଫୋଲ ଆଣି।
ହଉ ହଉ, ଠିକ୍ ଅଛି, ଆଣିଦିଅ ଆଣିଦିଅ। ତ ଭାଇ, ଝାରନାଳରୁ ଆଇଲୁ ଖେଳିକିନା ହେଲା ନା, ଆଉ କ'ଣ କରିବା କହିନା, ଟିକେ ବହିଆ ଶାନ୍ତିରେ। ଆଉ ପାପା ଯାଇ କ'ଣ ଆଣିବେ ଖାଇବା ପାଇଁ, ତାପରେ ଯାଇ ଖାଇବା। ଆଉ ଆଣିନାହାନ୍ତି ପାପା। ଚାଲ ଭାଇ, ସେତିକି ଭିତରେ ଆମେ ଟିକେ ମୋବାଇଲଟା ଘାଣ୍ଟି ଆଉ।
ତ ଭାଇ, ମମି ମୋତେ ଧରେଇଦେଲେ ଲୁଗା, ତାଙ୍କ ସିଲଉଥିଲେ ବହିନା, ତ ତାଙ୍କ ସାଙ୍ଗ ଦେବା ପାଇଁ ବାଧ୍ୟ ହେଇ ଯିବାକୁ ପଡ଼ୁଛି ଭାଇ, କାହିଁକିନା ପାପା ବଇନା କଥା ହେଉଛନ୍ତି କାହା ସହିତ ମୁଁ ଜାଣିନି ହେଲା, ତାଙ୍କ ଅଫିସର ଷ୍ଟାଫ୍ ସହିତ ନା କାହା ସହିତ ବହି କଥା ହେଉଛନ୍ତି। ଖାଇବା ମାରିଲେନି କିଛି, ଭୋକରେ ବଇଛି ଭାଇ। ଚାଲ ଯିବା, କ'ଣ ହେଲେ ଛକରେ ଖାଇଦବା ଆଉ କ'ଣ କରିବା କୁହ। ତ ଭାଇ, ଭୋକ ହେଲା କହିନା ଗେଡ଼ଧର ଛକ ପାଖରେ ଅଛି ଭାଇନାର ଦୋକାନଟା, ଦେଖିଦିଅ। ଆମେ ବାଡ଼ଉଛୁ ପନିର ରୋଲ କଟଲେଟ୍ ସାଇଜ୍ ଉପରେ। ତ ଭାଇ, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ, ଭୋକ ହେଉଛି ଆଉ ନିଦ ଲାଗିଲାଣି ମୋତେ ହେଲା, ଖାଇନା ଘରକୁ ପଳେଇ ଆଉ। ତ ଭାଇ, ଗାଡ଼ିରେ ତେଲ ନାହିଁ କହିନା ଚାଲି ଚାଲି ଟିକେ ବାହାରିଲୁ ହେଲା ଇଣ୍ଡା ବୁଲିବା ପାଇଁ। ଆଉ ଘରେ ବହି ବହି ବିଜାର ଲାଗିଲା। ଦେଖିଲ ତ, ଉପର ବାଲା ଆମକୁ ରେହମ କରିନା ଚକୋଲେଟ୍ ଗୋଟେ ଦେଲେ। ତ ଆମକୁ ଚକୋଲେଟ୍ ଖାଇବା ଇଚ୍ଛା ନାହିଁ, ସେଥିପାଇଁ ଆମେ ଚାଲିଲୁ ଏବେ ତେଜେଶ ଭାଇ, ସଂଗ୍ରାମ ଭାଇ ପାଖକୁ ଇନ୍ଦା ଟିକେ ବୁଲାବୁଲି କରିବା ପାଇଁ। ତାଙ୍କର ଏବେ ଛୁଟି ହେଇଥିବ। ତ ଭାଇ, ସଂଗ୍ରାମ ଭାଇ ପାଖକୁ ପଳାଇଲୁ। ଆଉ ଆମର ଭାଇନା ଏଠି, ଆମର ବଡ଼ ଭାଇ ଯିଏକି ଗଣେଶ ବାବା ପୂଜା କରୁଥିଲେ, ଏବେ ବଡ଼ ମୂର୍ତ୍ତି କରୁଥିଲେ ତାଙ୍କ ଗାଁରେ। ଆଉ ଗୋଟେ ରାଇସ୍ ଷ୍ଟାର ଦେଖିଦିଅ ହେଲା, ଆମ ରାଇସ୍ ଷ୍ଟାର। ଓ ଆଙ୍କେ ସଂକଳ୍ପ ହେଇଛନ୍ତି, ଦେଖେଇ ଦଉଛନ୍ତି ଭାଇ। ଆମ ରାତି ଅଧରେ ଆମର ଟିକେ ମାଡ଼ ହେଇଯାଉଛି ଲାଇଟ୍ ପାଖକୁ ଗଲେ। ଓ ହ୍ୟାଣ୍ଡସମ୍ ଟୋକା ଦେଖୁଛ ତ ଭାଇ ଟିକେ।
ଧନ କାଇଁ ଭାଇ, ଧନ?
ଧନରେ ଭାଇ ତା ଖାଇବା ସରିଯାଇଛି, ସକାଳେ ଜଣା ପଡ଼ିଲା। ତମ ଯୋଗୁରୁ ଧନ ମୋର ହେଇଯାଇଛି। ତ ଭାଇ, ସକାଳର ଗାଦାଟା ଦେଖିଛ ତ ଭାଇ, କେମିତି ଚଦର କୋଡ଼େଇ ଶୋଇଥିଲା ଏଇଠି ଗାଦାର। ଭାଇ, କ'ଣ କହିବାକୁ ଚାହୁଁଛ ତମେ? କିଛି କହିବେନି, ପାଟିରେ କିଛି ଫିଟିବନି। ତ ଭାଇ, ଆମେ ଏବେ ବଇନା ଫ୍ରି ଫାୟାର ଖେଳୁଛୁ ସଂଗ୍ରାମ ଭାଇ ଦାଣ୍ଡରେ। ସଂଗ୍ରାମ ଭାଇ ସେଇଠି ଆଉ ତେଜେଶ ଭାଇ ହେଉଛନ୍ତି ଅଟୋ ପଛରେ। ଆଉ ଭାଇ, ମୁଁ ବଇଛି ଆଉ କାହା ଦାଣ୍ଡରେ ଗୋଟେ ବଇଛି, କାହିଁକିନା ନେଟ୍ ପାଉନି ଏଇଠି କହି ଏପଟେ ସେପଟେ ହେଉଛୁ ଆମେ ହେଲା। ତ ଚલો, ଗେମ୍ ମାନେ ଗେମ୍ ଚାଲିଛି, ହେଲେ ମୁଁ ଭିଡ଼ିଓ ବନେଇଦେଲି। ମୁଁ ମାନେ ମୋ ମନ ନଥିଲା କି ଭିଡ଼ିଓ ବନେଇବା ପାଇଁ। ତ ଆମେ ଆଇଲୁ ଶାନ୍ତି ଶୃଙ୍ଖଳାରେ। ଆଉ ଅଙ୍କଲ ଚିପ୍ସ ଟିକେ ଆଣିଥିଲେ ଆମର ସଂଗ୍ରାମ ଭାଇ ଘରରୁ ସେଟା ଟିକେ ବାଡ଼େଇନା ବଇଛୁ ଆଉ ହେଲା। ସେଇ ପାଟା ସରୁ, ତାପରେ ଆଉଥରେ କଥା ହେବା। ତ ଭାଇ, ସଂଗ୍ରାମ ଘରରୁ ଆମେ ପଳାଇଲୁ। ତ ଏବେ ଯିବୁ ଡିନର କରିବା ପାଇଁ। ଦେଖିବା ଡିନରରେ କ'ଣ ଅଛି କ'ଣ ନାହିଁ।
ମମି ଫୁଲ୍ ଟନ୍ କାମରେ ଚାଲିଛନ୍ତି ତାଙ୍କର ମିଶେଇ କ'ଣ ସିଲେଇ, ସରି, ମିଶେଇ ନାହିଁ, ସିଲେଇ।
ତ ଭାଇ, ଦେଖିଲ ଆଜିର ଡିନର। ଏତେ ହେଲେ କିଛି ଇଣ୍ଟରେଷ୍ଟ ଲାଗିଲାନି ମୋତେ। ମୁଁ ଟିକେ ବାହାରେ ଖାଇ ପଳାଇଛି, ଶୋଇ ପଡ଼ିଆ ଚାଲ। ଆଉ ଭାଇ, ଯଦି ଆଜିର ବ୍ଲଗ୍ଟା ତୁମକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଟିଙ୍ଗ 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 କରି ବଜେଇ ଦିଅ। ଚલો ଭାଇ, ମିଶିବା ଗୋଟେ କାଲି ନ୍ୟୁ ବ୍ଲଗ୍ରେ। ତ ସେଥିପାଇଁ ହେଲେ ଟେକ୍ କେୟାର, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।